ପରିବାର ଭିତରେ ଆଇନ ଆଉ କାନୁନ କଥା କୋଉଠୁ ଆସିଲା କେଦାର? ଆଉ ତମେ ଏ କଥା କ'ଣ ପାଇଁ ଉଠେଇଲ?
ତମରି ପାଇଁ ତ କଲି, ଯେମିତି ସେମାନେ ଡରିବେ। ଆଉ ପୃଥ୍ୱୀ ସାରକୁ ତମେ ଦେଖା କରିବାକୁ ଗଲେ ସେମାନେ ଯେମିତି ବାଧା ଦେବା ପୂର୍ବରୁ ଦିଥର ଭାବିବେ।
କିନ୍ତୁ ମତେ ଏ କଥା ଜମା ବି ଠିକ୍ ଲାଗିଲାନି କେଦାର। ଏଣିକି ତମେ ଯେମିତି ଏମିତି କଥା ଆଉ କେବେ ବି ନ କୁହ।
କାଲି ରାତି କଥାକୁ ନେଇ ତମେ ଏପର୍ଯ୍ୟନ୍ତ ମୋ ଉପରେ ରାଗିଛ। ସକାଳୁ ବି ଠିକରେ କଥା ହେଲନି, ଆଉ ଏବେ ବି ତମେ ରାଗିଲା ଭଳିଆ ଲାଗୁଛ।
କେଦାର, ଜୀବନ ହେଉଛି ତମର। ତମେ କ'ଣ କରିବ କ'ଣ ନ କରିବ ସେ ନିଷ୍ପତ୍ତି ନେବାର ଅଧିକାର ତମର ଅଛି। ତମେ ଘରକୁ ଆସ କି ନ ଆସ ସେଟା ତମ ଉପରେ ନିର୍ଭର କରେ। ମୁଁ ସେଥିପାଇଁ କ'ଣ ପାଇଁ ରାଗିବି?
ଶିବାନୀ ବାବଦରେ ତମ ପାଟିରୁ ପଦେ ବି କିଛି ବାହାରିଲାନି। ସତରେ ତମର ତା ପ୍ରତି ଟିକେ ବି ଚିନ୍ତା ନାହିଁ।
କାଲି ରାତିରେ ତମକୁ ଯାହା କହିଲି ତମେ ସେ କଥା ଶୁଣିଲ ନୁହଁ ନା? ଓଲଟି ତମେ ଘରୁ ଚାଲିଗଲ, ହଁ ନା ନା? ତାହେଲେ ଏବେ ମତେ କ'ଣ ପାଇଁ ପଚାରୁଛ? ଭଉଣୀ ହେଉଛି ତମର, ତାର ସବୁ ଦାୟିତ୍ୱ ବି ତମର। ଦେଖ, ଯାହା କରିବାର ଅଛି ତମେ କର, ମତେ ୟା ଭିତରକୁ ଟାଣନି। କ୍ଷମା କରିବ କେଦାର, ମୁଁ ନିରୁପାୟ।
ଗୌରୀ ତା କାମ ଆରମ୍ଭ କରିଦେଇଛି, ଆଉ ଏବେ ମୋତେ କେଦାରଙ୍କ ପାଖକୁ ଯିବା ପାଇଁ ପ୍ରସ୍ତୁତ ହେବା ଦରକାର। ଥରେ ବାସ୍ ଥରେ କେଦାରଙ୍କ ମନରେ ଏ କାବ୍ୟା କାନୁନଗୋ ପ୍ରତି ନିଶା ଚଢ଼ିଯାଉ ଆଉ ତାଙ୍କ ପ୍ରେମରେ ସେ ମୋହିତ ହେଇଯାଆନ୍ତି, ତାହେଲେ ତା ଆଡ଼କୁ ଦେଖିବା ତ ଦୂରର କଥା, ତା ଆଡ଼କୁ ଆଖି ଉଠେଇକି ବି ଚାହିଁବେନି। ହ୍ୟାଲୋ, ମୁଁ ଆପଣଙ୍କୁ କେତେ ଥର ମନା କରିଛି ଆପଣ ମୋତେ ଫୋନ୍ କରିବେନି, ତଥାପି ଆପଣ ଫୋନ୍ କଲେ କାହିଁକି, କ'ଣ ପାଇଁ?
ସରି ମ୍ୟାଡ଼ାମ୍, ମୁଁ ଆପଣଙ୍କ କାମ କରିପାରିଲିନି। ଏଇଥର 50 ଲକ୍ଷ ବାହାର କରିବା କଷ୍ଟ ହେଉଛି।
What do you mean? ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଏବେ କମ୍ପାନୀ ଆପଣମାନଙ୍କ ଭାଇ ଭଉଣୀ ଭିତରେ ବଣ୍ଟା ହେଇସାରିଛି, ତେଣୁ କିଛି ବି ଆମାଉଣ୍ଟ ଉଠେଇବା ପାଇଁ ଜଣଙ୍କ ସିଗ୍ନେଚର ଯଥେଷ୍ଟ ନୁହେଁ। ତା ସାଙ୍ଗକୁ କମ୍ପାନୀ ଫଣ୍ଡରୁ ଗତ 2 ମାସ ଭିତରେ ଅନେକ ପଇସା ଉଠା ହେଇସାରିଛି।
ଦେଖନ୍ତୁ, ଆପଣ ଯାହା ବି କରନ୍ତୁ ଆଟଲିଷ୍ଟ 30 ଲାକ୍ସ ମୋତେ ଦିଅନ୍ତୁ, ଯେମିତି ବି ହଉ, ପ୍ଲିଜ୍।
ହେଇପାରିବନି ମ୍ୟାଡ଼ାମ୍। ଯଦି ହଉଥାନ୍ତା ମୁଁ ଆପଣଙ୍କୁ କଲ୍ କରିନଥାନ୍ତି।
ଓହୋ, କଥା ବୁଝନ୍ତୁ, ସମସ୍ତଙ୍କ ସହମତି ଦରକାର।
ହ୍ୟାଲୋ ମହାନ୍ତି ବାବୁ, ହ୍ୟାଲୋ। ଓ ଶିଟ୍। ଯଦି ଗୁଣ୍ଡାମାନଙ୍କୁ ମୁଁ ଟଙ୍କା ନ ଦିଏ ତାହେଲେ ତ ସେମାନେ ଶିବାନୀକୁ ଛାଡ଼ିଦେବେ। ଆଉ ଯଦି ଶିବାନୀ ମୁକୁଳିଯାଏ ତାହେଲେ ତ ଗୌରୀ ଆଉ କେଦାରଙ୍କ ଭିତରେ ଥିବା ଦୂରତା ଯେଉଁଟାକି ଏବେ ଏବେ ବଢ଼ୁଛି ସେଇଟା ପୁରା ଶେଷ ହେଇଯିବ। ନାଇଁ, ସେମିତି ବିଲକୁଲ ହେଇପାରିବନି। ମୁଁ ଥାଉ ଥାଉ କେଦାର ଆଉ ଗୌରୀଙ୍କ ଭିତରେ ଥିବା ଦୂରତା କେବେ ବି କମିଯିବନି ନା। ହେଲେ ମୁଁ ଏବେ କରିବି କ'ଣ? ଟଙ୍କା କେଉଁଠୁ ଆଣିବି? ମୋତେ ଯେମିତି ବି ହେଲେ କିଛି ଭାବିବାକୁ ପଡ଼ିବ।
ଯେତେ କଷ୍ଟ ହଉ ପଛେ ବାପା, ଆପଣଙ୍କୁ ଏ ସବୁ ଖାଇବାକୁ ପଡ଼ିବ, ନହେଲେ ଆପଣ ଶୀଘ୍ର କେମିତି ଠିକ୍ ହେବେ କହିଲେ?
ମୋ ପାଇଁ ଏବେ ପଇସାର ବ୍ୟବସ୍ଥା କରିବା ବହୁତ ଜରୁରୀ, କିନ୍ତୁ ଏ ଗୌରୀକୁ ଦେଖି ମୋ ମୁଣ୍ଡରେ ରକ୍ତ ଚଢ଼ୁଛି। ମୁଁ କ'ଣ କରିବି ଏବେ? ୟାକୁ ମଜା ନ ଚଖେଇକି ମୁଁ ଏଠୁ ଯାଇପାରିବିନି। ଗୌରୀ ଏ ରୁମ୍ରୁ ବାହାରୁ ବାହାରୁ ତା ଗୋଡ଼ ଖସିଯିବ ଆଉ ସେ ତଳେ ପଡ଼ିଯିବ। ତାପରେ ତ ସେ ଗୋଡ଼ ହାତ ଭାଙ୍ଗି ରୁମ୍ରେ ହିଁ ପଡ଼ି ରହିବ। ଦେଖିବୁ ଗୌରୀ, ତୋ ସହିତ ଏଇଆ ହିଁ ହବ।
ଏବେ ଆପଣ ଶୋଇଯାଆନ୍ତୁ ବାପା, ମୁଁ ଆସୁଛି।
ଶୀଘ୍ର ବାଉଲଟା ଉଠା ଆଉ ଖସିକି ପଡ଼ ଗୌରୀ, ପ୍ଲିଜ ପଡ଼।
ମାଲୋ, ମାଲୋ।
ଆରେ, ଆପଣ ପଡ଼ିଲେ କେମିତି? ଭଗବାନ, ଆପଣଙ୍କର କିଛି ହେଇନି ତ?
ମାଲୋ, ପୁଣି ପଡ଼ିଗଲି।
ହେ ଭଗବାନ, ସବୁ ତ ଓଲଟା ପାଲଟା ହେଇଗଲା। ଓ ମାଇ ଗଡ୍, ଇଏ କ'ଣ? କ'ଣ ହେଲା ଆପଣଙ୍କର ଆଣ୍ଟି?
ମା, ମା, ମୋ ହାତ ଧରନ୍ତୁ, ଉଠନ୍ତୁ ମା।
ମୋ ଅତିଥିଙ୍କ କଥା ବୁଝିବାକୁ ମୁଁ ଅଛି। ଆସ, ମୋ ସହିତ ଆସନ୍ତୁ।
ଚାଲ।
ମାଲୋ, ମରିଗଲି। ମୋ ଖଞ୍ଜା ସବୁ ଖସିଗଲା ନା କଣ? ମୋ ଅଣ୍ଟା ସଳେଇ ପାରୁନି। ମରିଗଲି। ଧୀରେ ଧୀରେ ଧୀରେ। ମାଲୋ, ମାଲୋ, ମରିଗଲି।
ଶୁଣନ୍ତୁ, ଏଥିରେ ବରଫ ଅଛି। ଆପଣଙ୍କର ଯୋଉ ଯୋଉ ଜାଗା ବଥା ହେଉଛି ଆଉ କଷ୍ଟ ହେଉଛି, ସେଇଠି ଲଗେଇଦେବେ, ଦେଖିବେ ଠିକ୍ ହେଇଯିବ।
କୋଉଠି ଆଉ ବଥା ନ ଲାଗୁଛି ଯେ, ହାତ ବଥା, ଗୋଡ଼ ବଥା, ଅଣ୍ଟା ବି ବଥା ଲାଗୁଛି। ଚାରିଆଡ଼େ ବଥା ଆଉ ବଥା। କୋଉଠି ଆଉ ବରଫ ଘଷିବି? ହଉ ଦିଅ, ଆଗ ଅଣ୍ଟାରେ ବରଫଟା ଲଗାଏ।
ମମି, ମୋର କିଛି ଟଙ୍କା ଦରକାର, ନୂଆ କାମ ଆରମ୍ଭ କରିବାର ଅଛି। ଆଡ଼ଭାନ୍ସ ବାବଦରେ ମୋତେ କିଛି ଟଙ୍କା ଦେବାର ଅଛି, ତେଣୁ କମ୍ପାନୀରୁ ମୋତେ ଟଙ୍କା ଉଠେଇବାର ଅଛି।
ତୋ ମୁଣ୍ଡ ଖରାପ ହେଇଛି ନା କ'ଣ? ଘରେ ବାପାଙ୍କର ଏମିତି ଅବସ୍ଥା, ସେପଟେ କମ୍ପାନୀରେ ଫଣ୍ଡସର କ୍ରାଇସିସ୍ ଚାଲିଛି, ଆଉ ଏତିକି ବେଳେ ତତେ ଟଙ୍କା ଦରକାର? ଶୁଣ, କମ୍ପାନୀ ଆକାଉଣ୍ଟରୁ ତତେ ଗୋଟେ ଟଙ୍କା ବି ଦିଆଯାଇପାରିବନି।
ଆଚ୍ଛା, ଯଦି ମୋ ପ୍ରୋଜେକ୍ଟ ଗୌରୀକୁ ମିଳିପାରୁଛି, ତାହେଲେ ମୁଁ ଏତେ ବର୍ଷ ଧରି କମ୍ପାନୀକୁ ଏଇଠୁ ଏଇ ଜାଗାରେ ପହଞ୍ଚେଇଛି, ହେଲେ ମୋ ନୂଆ କାମ ପାଇଁ କମ୍ପାନୀ ପାଖରେ ପଇସା ନାହିଁ? ବାহ! ବଡ଼ ଭାଇ ମୋ ପାଇଁ ସମସ୍ୟା ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ମମି ଯଦି ତାଙ୍କ କଥା ଶୁଣନ୍ତି ତାହେଲେ ତ ଅସୁବିଧା ହେବ ନା।
ମତେ ମମିଙ୍କ ଇଗୋକୁ ହର୍ଟ କରିବାକୁ ପଡ଼ିବ। ମମିଙ୍କ ସଉତୁଣୀର ଝିଅ ପ୍ରତି ତମର ବହୁତ ସହାନୁଭୂତି ଅଛି, ଏକଥା ମୁଁ ଜାଣିଛି। ହେଲେ ମମି ମତେ ସପୋର୍ଟ କରିବେ। ଆଉ ଏମିତିରେ ବି ମୁଁ ମମିଙ୍କୁ ପରମିଶନ ମାଗିଛି, ତମକୁ ନୁହେଁ।
ମୁଁ ମାଆଙ୍କୁ ଏ ବିଷୟରେ ବୁଝେଇଦେବି। ମା, ଆପଣ
ବିକାଶ, କାବ୍ୟା, ତତେ ଯେତେ ପଇସା ଦରକାର କାଲି ଯାଇକି ଅଫିସରୁ ନେଇ ଆସିବୁ। ମୁଁ ନିଜେ ଆକାଉଣ୍ଟାଣ୍ଟ ସହିତ କଥା ହେଇଯାଇଥିବି।
ଠିକ୍ ଅଛି, ତମମାନଙ୍କୁ ବୁଝେଇ କିଛି ଲାଭ ନାହିଁ। ସୋ ତମମାନଙ୍କର ଯାହା ଇଚ୍ଛା ହେଉଛି ତମମାନେ ସେଇଆ କର।
Thank ଗଡ୍, ପଇସା ବ୍ୟବସ୍ଥା ହେଇଗଲା। ଏବେ ଶିବାନୀ ଅତି କମ୍ରେ 4 ମାସ ପର୍ଯ୍ୟନ୍ତ ତ ଫେରିକି ଆସିବନି, ଏଇଟା ତ ପକ୍କା।
କମ୍ପାନୀରୁ ପଇସା ନେଇକି କାବ୍ୟା ଦିଦି କ'ଣ ସତରେ ନୂଆ କାମ ଆରମ୍ଭ କରିବାକୁ ଯାଉଛନ୍ତି ନା କଥା କିଛି ଅଲଗା?
ଓଫୋ, ଆଜି ମଣିଷ ଟିକେ ଅଚିନ୍ତାରେ ଶୋଇବ। ତମେ ତିନି ଜଣ ଏତେ ରାତିରେ ଏଠି କ'ଣ କରୁଛ? ଆଉ କ'ଣ ପାଇଁ ଏଠିକି ଆସିଛ?
କ'ଣ ପାଇଁ ଆସିଛୁ? ଉଠ, ଉଠ ଚାଲ।
ତୁ ପାଗଳ ହେଇଯାଇଛୁ ନା କ'ଣ? ତୁ ମତେ ମାରୁଛୁ କ'ଣ ପାଇଁ? ଖବରଦାର, ଖବରଦାର, ତୁ ଯଦି ପୁଣି ଥରେ ମୋ ଦେହରେ ହାତ ଦେବୁ ତ ମୁଁ।
ତମେ ଯାହା କରିଛ, ତମକୁ ତ ଖାଲି ମାଡ଼ ଦରକାର, ମାଡ଼ ମାରିକି ତମକୁ ସାବାଡ଼ କରିଦେବା ଦରକାର। ମରିକି ତୋ ଗାଲ ଫଟେଇଦେବି ମୁଁ।
କେଦାର ଭାଇ, ଗୌରୀ ମତେ ମାରୁଛି, ମୋ ହାତ ମୋଡୁଛି ଆଉ ମୋ ସହିତ ଅଭଦ୍ରାମି କରୁଛି। ତମମାନେ ସେଠି ଠିଆ ହେଇକି କ'ଣ କରୁଛ? ହଟାଅ ତାକୁ, ସେ ପାଗଳ ହେଇଗଲାଣି। ବିକାଶ ଭାଇ, କିଛି କର।
ଚାଲ ମୋ ସାଙ୍ଗରେ, ତାପରେ ଜାଣିପାରିବୁ ଆମେ ତୋ ସାଙ୍ଗରେ ଏମିତି ବ୍ୟବହାର କାହିଁକି କରୁଛୁ। ଚାଲ।
ଆସ ଗୌରୀ, ଆଜି ଫସଲା ହବା ନିହାତି ଦରକାର, ଆସ।
ଭାଇ,
ଚୁପ୍, ଏକଦମ ଚୁପ୍। ସେଇଠିକି ଦେଖ, ଦେଖ ସେଇଠିକି, ସେଇଠି ତୋର ସବୁ ପ୍ରଶ୍ନର ଉତ୍ତର ଅଛି।
ଏଇଟା କେମିତି ସମ୍ଭବ? ଇଏ ଶିବାନୀ କେମିତି ଏଠିକି ଚାଲି ଆସିଲା? କ'ଣ ସମସ୍ତେ ଜାଣିଗଲେ ମୁଁ ତାକୁ ଉଠେଇକି ନେଇଥିଲି?
କ'ଣ ହେଲା? ପାଟି ବନ୍ଦ ହେଇଗଲା ପୁରା? ପାଟିରୁ କ'ଣ କଥା ବାହାରୁନି?
ଖାଲି ସେତିକି ନୁହେଁ କାବ୍ୟା ଦିଦି, ବାପା ମୋତେ ଇଶାରାରେ ସବୁ କିଛି ଜଣେଇ ଦେଇଛନ୍ତି। ଆପଣ ତାଙ୍କ ସହିତ ଆଉ ମୋ ସହିତ କ'ଣ ସବୁ କରିଥିଲେ। ଏବେ ଆପଣଙ୍କର ସବୁ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ହେଇଗଲା।
ଯେତେବେଳେ ପାପର ଘଡ଼ା ପୁରିଯାଏ ନା, ସେତେବେଳେ ପାପୀକୁ ଦଣ୍ଡ ଭୋଗିବାକୁ ପଡ଼େ।
ଆଉ ଏବେ ଆପଣଙ୍କ ସହିତ ସେଇଆ ହବ ଯାହା ଆପଣ ବାପାଙ୍କ ସହିତ କରିଥିଲେ।